ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ମହାସଂଗ୍ରାମ, କିଏ ଦଖଲ କରିବ ପଞ୍ଚାୟତ ସିଂହାସନ। ବର୍ତ୍ତମାନ ଆମେ ଧରିଣା ପଞ୍ଚାୟତର ଗ୍ରାମ କଟକ ସଦର ବ୍ଲକର ଧରିଣା ଗ୍ରାମ ପଞ୍ଚାୟତ ପରିସରରେ ରହିଛୁ। ଆଉ ପଞ୍ଚାୟତର କିଭଳି ରହିଛି ନିର୍ବାଚନୀ ମାହୋଲ, ତାକୁ ନେଇକରି ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ, ଜଣେ ଅବସର ସେ ପ୍ରାର୍ଥୀ ହେଉଛନ୍ତି ଅବସରପ୍ରାପ୍ତ ଜଣେ ପ୍ରଧାନ ଶିକ୍ଷକ। ସିଏ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ଘରକୁ ଘର ବୁଲି ତାଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆପଣଙ୍କୁ ଆମେ ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ମହାସଂଗ୍ରାମକୁ ସ୍ୱାଗତ କରୁଛୁ। ଦେବେ କେଉଁ ପଞ୍ଚାୟତର କେଉଁ ପ୍ରାର୍ଥୀ ରହିଛନ୍ତି ଆପଣ?
ମୁଁ ହେଲି ଗୋକୁଳାନନ୍ଦ ବୈଶାଖ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଧରିଣା ପଞ୍ଚାୟତର ପ୍ରାର୍ଥୀ ରୂପେ ଏ 75 ବର୍ଷ ବୟସରେ ଅବତୀର୍ଣ୍ଣ ହେଇଛି।
ଆପଣ ଏ ବୟସରେ କାହିଁକି ଆପଣ ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆପଣ ନିର୍ବାଚନକୁ କାହିଁକି ଆସିଲେ ପୁଣି ସରପଞ୍ଚ ପଦ ପାଇଁ? ଆପଣ ଜାଣିଥିବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଗୋଟେ ମାହୋଲ ଅଲଗା ରହିଛି। ଏଇ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଆପଣଙ୍କର, ଯେଉଁମାନେ ବିରୋଧୀ ଅଛନ୍ତି ବା ଆପଣଙ୍କ ସହିତ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କୁ କିଭଳି ଭାବେ ଟକ୍କର ଦେଇ ଏ ବୟସରେ ଆପଣ କେମିତି ଲଢ଼ିବେ?
ମୋର କାହା ସହିତ ଟକ୍କର ଦେବାର ନାହିଁ। ମୁଁ ଧର୍ମଯୁଦ୍ଧ ଅବତୀର୍ଣ୍ଣ ହେଇଛି। ମୁଁ ଭଲ ପାଏ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ, ତାଙ୍କ କାର୍ଯ୍ୟକ୍ରମକୁ। କାଳନ୍ଦୀ ବାବୁ ମୋତେ ଭାଇ ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ପୁଅ ଚନ୍ଦ୍ରସାରଥୀ ବାପୁନି ବାବୁ ମୋର ଅତି ପ୍ରିୟ ପୁଅ ଭଳି ମୋତେ ବାପ ଭଳି ସମ୍ମାନ ଦିଅନ୍ତି। ମୁଁ ଶିକ୍ଷକ ସଂଘର ଦୀର୍ଘ ଦିନ ଧରି କଟକ ସହରର ସଭାପତି ଥିଲି। ମୁଁ ଏମ୍ ସ୍କୁଲ ମାଷ୍ଟର ଥିଲି। ଶେଷ ଜୀବନରେ କିଛି ପୁଣ୍ୟ ଅର୍ଜନ କରିବି, ଲୋକଙ୍କ ସେବା କରିବି, ଏହା ହିଁ ମୋ ଧର୍ମ। କାରଣ ଯେତିକି ପେନ୍ସନ୍ ପାଉ ସେତିକିରେ ମୋର ପେଟ ପୁରିବାକୁ କିଛି ଅସୁବିଧା ନାହିଁ। କେବଳ ଲୋକମାନଙ୍କର ସେବା, କେବଳ ପଞ୍ଚାୟତବାସୀଙ୍କ ଉନ୍ନତି ମୋର ଗୋଟିଏ ସେଇ ଗୋପବନ୍ଧୁଙ୍କ ଭାଷା, ମିଶୁ ମୋର ଜହ ଏ ପଞ୍ଚାୟତ ମାଟିରେ, ପଞ୍ଚାୟତବାସୀ ଚାଲି ଯାଆନ୍ତୁ ପିଠିରେ, ପଞ୍ଚାୟତ ବିକାଶ ପାଇଁ ଅଛି ଯେତେ ଗାଡ଼, ପୁରୁ ତହିଁ ମୋର ମାନସ ହାଡ଼। ଯଦି ଭଗବାନ ସଦୟ ହୁଅନ୍ତି।
ଆପଣ ଯାହା ଶୁଣୁଥିଲେ, ଯାହା ସାର୍ କହୁଥିଲେ ଯେ ବୟସ 75 ବର୍ଷ ବୟସରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଏଠି ବିଧାୟକ ଅଛନ୍ତି, ତାଙ୍କର ସମର୍ଥନ ରହିଛି ସେ ଯାହା କହୁଛନ୍ତି। ଆଉ ସେ ଯେଉଁ ଜିନିଷ କହୁଛନ୍ତି କି ମୁଁ ଗୋଟେ ପୁଣ୍ୟ ଅର୍ଜନ କରିବି ଏ ବୟସରେ, ଯେହେତୁ ପେନ୍ସନ୍ ପାଉଛି ଏବଂ ଅନ୍ୟ କିଛି କାର୍ଯ୍ୟ ମୋର କିଛି କରିବାର ନାହିଁ, କେବଳ ଲୋକଙ୍କ ସେବା କରିବି ଆଉ ପଞ୍ଚାୟତର ସରପଞ୍ଚ ହୋଇ ମୁଁ ଗୋଟେ ପୁଣ୍ୟ ଅର୍ଜନ କରିବି। ତେବେ ଆମେ ଏଠି କହିବାକୁ ରଖିବା, ନିଶ୍ଚିତ ଭାବେ ଗୋଟାଏ ଭଲ ଖବର ଆସୁଛି ଯେ ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରଧାନ ଶିକ୍ଷକ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଆଉ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ସେ ନିଜେ ଅଣ୍ଟା ଭିଡ଼ୁଛନ୍ତି ଆଉ ତାଙ୍କ ଦଳ ବଳ ସହିତ ସମର୍ଥକମାନଙ୍କ ସହିତ ସେ ଗାଁ ଗାଁ ବୁଲି ଏଠି ନିର୍ବାଚନ ପ୍ରଚାରରେ ମଧ୍ୟ ଲାଗି ପଡ଼ିଛନ୍ତି। ନିଶ୍ଚିତ କହିବା ଗୋଟେ ପଞ୍ଚାୟତ ଧରିଣା ପଞ୍ଚାୟତ ପାଇଁ ଗୋଟେ ଶୁଭ ସୂଚନା। ଆଉ ଥରେ ଆମେ ପୁଣି ସେଇ ସୂଚନା ଦେବାକୁ ଯିବେ, ଧରିଣା ପଞ୍ଚାୟତ ପାଇଁ ଗୋଟେ ଶୁଭ ସୂଚନା। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷିତ ଲୋକ, 75 ବର୍ଷ ବୟସରେ ସିଏ ଆସିଛନ୍ତି ନିର୍ବାଚନ ମଇଦାନକୁ। ଆମ ସହିତ ଆଉ କିଛି ଗାଁର ଏ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆପଣ ବୟସରେ ଯୁବକ ବୟସରେ ଆପଣ ଦେଖିବେ ଆପଣଙ୍କ ଅଞ୍ଚଳ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଜଣେ ରିଟାୟାରମେଣ୍ଟ ପ୍ରଧାନ ଶିକ୍ଷକ, ସିଏ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ଆଉ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଏଇ ଗୋଟେ ଦେଖୁଛନ୍ତି ନିର୍ବାଚନରେ କେମିତି ଦେଖୁଛନ୍ତି ସେଭଳିଆ ପ୍ରାର୍ଥୀଙ୍କୁ?
ଜେଜ ଆମର ଏକ ନମ୍ବରରେ ଶହେ ଶହେରେ ଉଡ଼ିକି ଆସିବେ ହେଲା। ଜେଜ ଯେମିତି ଅଛନ୍ତି ତାଙ୍କ ଭଳିଆ ଏଠି ମାନେ ଆମ ପଞ୍ଚାୟତରେ କେହି ନାହାନ୍ତି।
ଜେଜେ କ'ଣ ଏ ସମସ୍ତଙ୍କ ଅଞ୍ଚଳର ଜେଜେ?
ହଁ, ସମସ୍ତଙ୍କ ଅଞ୍ଚଳରେ ଜେଜେ ସିଏ। ହଁ, ଜେଜେ ଆମର ଜେଜେ, ଜେଜେ ଉଡ଼ିକି ଆସିବେ।
ଆପଣ ଶୁଣୁଥିଲେ ଧରିଣା ପଞ୍ଚାୟତର ପ୍ରଧାନ ଶିକ୍ଷକ ଯିଏ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ସେ ଏ ଅଞ୍ଚଳ ପଞ୍ଚାୟତର ଲୋକଙ୍କର ସମସ୍ତଙ୍କର ପ୍ରିୟ, ସମସ୍ତେ ଡାକନ୍ତି ଜେଜେ ବୋଲିକିରି। ଆଉ ଦେଖିବା ଅପେକ୍ଷା ରହିଛି ଜେଜେଙ୍କର ନିର୍ବାଚନ ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାକୁ କିଭଳି ଭାବେ ଲୋକ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଜଣାପଡ଼ିବ ଯେ ଧରିଣା ପଞ୍ଚାୟତରେ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ ବାଛୁଛନ୍ତି ନା ଅଯୋଗ୍ୟ ଲୋକଙ୍କୁ ଆଣିକିରି ଏଠି ସରପଞ୍ଚ ପ୍ରାର୍ଥୀ ବାଛୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଜଣେ ବୟସ୍କ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ ଯେଉଁ ଆଲୋଚନା କରୁଥିଲେ ଏବଂ ଆମେ ଆଉ ଯୋଡ଼ି ହେଇଯାଇଛୁ ଆଉ ଜଣେ ଆମର ସେଇ ଧରିଣା ପଞ୍ଚାୟତ ସସ୍ମିତା ଦାସ ଅଛନ୍ତି, ସେ ମଧ୍ୟ ଆମ ସହିତ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆମେ ନିଷ୍କର୍ଷ ମିଡ଼ିଆର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂହାସନ ମହା ପଞ୍ଚାୟତ ମହାସଂଗ୍ରାମ ସିଂହାସନ କିଏ ହାତେଇବ ଯେ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ, ଏ କାହିଁକି ନିର୍ବାଚନକୁ ଓହ୍ଲାଇଲେ?
ମୁଁ ସସ୍ମିତା ଦାସ, କଟକର ସଦର ଧରିଣା ଗ୍ରାମ ପଞ୍ଚାୟତର ସଭ୍ୟା, ବ୍ଲକ ମେମ୍ବର ମୁଁ। ଆଉ ସମସ୍ତଙ୍କ ସମର୍ଥନରେ ମୁଁ ଏ ଗାଁର ବୋହୂ। ସେମାନେ ମୋତେ ସେତିକି ଶ୍ରଦ୍ଧାର ସହିତ ଠିଆ କରାଇଥିବାରୁ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି। ଆଉ ମୁଁ ଚାହୁଁଛି ଇଏ ଗାଁର ଉନ୍ନତି, ଗାଁର ବିକାଶ ଆଉ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଏ ପଞ୍ଚାୟତର ସମସ୍ତଙ୍କ ଶ୍ରଦ୍ଧାର ସହିତ ମୁଁ ଠିଆ ହେଇଛି। ସମସ୍ତେ ମୋତେ ହାତ ବଢ଼େଇଛନ୍ତି ଯେ ଆସନ୍ତୁ, ଆମ ପାଇଁ କିଛି କରନ୍ତୁ, ଠିଆ ହୁଅନ୍ତୁ। ତେଣୁ ମୁଁ ଆଜି ଚାହୁଁଛି, ବହୁତ ପରିଶ୍ରମ କରି କ୍ୟାମ୍ପେନିଂ କରି ଚାଲିଛି, ସମସ୍ତେ ବି ମୋତେ ସହଯୋଗ କରୁଛନ୍ତି। ତେଣୁ ମୁଁ 500 ଭୋଟରେ ଆଗେଇ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେଇକିରି ଆସିବି, କାହିଁକି ସମସ୍ତଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି, ସମସ୍ତେ ମୋତେ ସମର୍ଥନ ଜଣାଉଛନ୍ତି।
ଆପଣ ଶୁଣୁଥିଲେ ଯେ ଯିଏ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ଦାସ, ତାଙ୍କର ଦୃଢ଼ ବିଶ୍ୱାସ ରହିଛି, ପଞ୍ଚାୟତର ଲୋକମାନଙ୍କ ସମର୍ଥନ ତାଙ୍କ ପଛରେ ରହିଛି। ଯେତେବେଳେ ଅନ୍ୟ ପ୍ରାର୍ଥୀମାନେ ଯେତେବେଳେ ଅଛନ୍ତି, ତାଙ୍କୁ କିଭଳି ଭାବେ ମୁକାବିଲା କରିବେ?
ମୁଁ ନିଶ୍ଚିନ୍ତ ମୁକାବିଲା କରିବି। ମୁଁ ଜୟଯୁକ୍ତ ହୋଇ ଆସିଲା ପରେ ସେମାନଙ୍କ ମନ ନେଇ ସେମାନଙ୍କ ଗଭର୍ଣ୍ଣମେଣ୍ଟର ଯାହା କିଛି କାମ ଆସିବ ସେମାନଙ୍କ ପାଖରେ ପହଞ୍ଚେଇବି। ଯଥାସାଧ୍ୟ ମୁତାବକ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇ ସବୁ କାମ ପୂରଣ କରିବି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପଞ୍ଚାୟତର ଉନ୍ନତି କରିବି ଏବଂ ସମସ୍ତଙ୍କର ଯିଏ ତାଙ୍କର ବିପକ୍ଷରେ ଯେଉଁମାନେ ଲଢ଼ୁଛନ୍ତି, ସେ ଯଦି ଜିତିବେ ସେମାନଙ୍କ ସହିତ ସୁସମ୍ପର୍କ ରଖିବେ ଆଉ ପଞ୍ଚାୟତର କିଭଳି ଉନ୍ନତି ହେବ ସେ ନେଇ ମଧ୍ୟ ସେ ପ୍ରଥମ ପ୍ରାଥମିକତା ଦେବେ। ନିଶ୍ଚିତ ଆମେ କହିବା ଯେ ସସ୍ମିତା ଦାସ ଯିଏ ସମିତି ସଭ୍ୟା ପ୍ରାର୍ଥୀ ଅଛନ୍ତି, ତାଙ୍କର ତାଲା ଚାବି ଚିହ୍ନ ରହିଛି ଏବଂ ସେ ନିର୍ବାଚନ ମଇଦାନକୁ ସେ ଓହ୍ଲାଇଛନ୍ତି ଏବଂ ଜିତାପଟ ମାରି ନେବେ ନେବା ପାଇଁ ବା ଜିତିବେ ବୋଲି ଦୃଢ଼ ବିଶ୍ୱାସ ରହିଛି। ଧରିଣା ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି, ଆଉ ଅପେକ୍ଷା କିଏ ପଞ୍ଚାୟତର ସିଂହାସନ ହାତେଇବ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।